ପ୍ରତିଦିନ ମୂଳା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଜଳାନ୍ତକ, ବି କ୍ୟାନ୍ସର, ସି ହାର୍ଟ ସମସ୍ୟା, ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାର୍ଟ ସମସ୍ୟା। ପ୍ରତିଦିନ ମୂଳା ଖାଇଲେ ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଲିପଷ୍ଟିକ୍ ଲଗାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଜଳାନ୍ତକ, ବି କ୍ୟାନ୍ସର, ସି ଆଖି ସମସ୍ୟା, ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କ୍ୟାନ୍ସର। ପ୍ରତିଦିନ ଲିପଷ୍ଟିକ୍ ଲଗାଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ। ପ୍ରତିଦିନ ଚୁଇଙ୍ଗମ୍ ଚୋବାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଜଳାନ୍ତକ, ବି କ୍ୟାନ୍ସର, ସି ସ୍ମରଣ ଶକ୍ତି ବୃଦ୍ଧି, ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସ୍ମରଣ ଶକ୍ତି ବୃଦ୍ଧି। ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ରାତି ହେବା ମାତ୍ରେ ଦେଖାଯାଇନଥାଏ? ଅପସନ୍ ଏ ବାଦୁଡ଼ି, ବି ପେଚା, ସି କୁକୁଡ଼ା, ଡି ବତକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କୁକୁଡ଼ା। ବିଶ୍ୱର କେଉଁ ଦେଶ ପାଖରେ ସବୁଠାରୁ ଅଧିକ ସୁନା ଅଛି? ଅପସନ୍ ଏ ମିଶ୍ର, ବି ନେଦରଲ୍ୟାଣ୍ଡ, ସି ଆମେରିକା, ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆମେରିକା। ବିଶ୍ୱର ଆମେରିକା ଦେଶ ପାଖରେ ସବୁଠାରୁ ଅଧିକ ସୁନା ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପେଟ୍ରୋଲ ସବୁଠାରୁ ଶସ୍ତା ମୂଲ୍ୟରେ ମିଳେ? ଅପସନ୍ ଏ ମିଶ୍ର, ବି ଆମେରିକା, ସି ଭେନେଜୁଏଲା, ଡି ଜାପାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭେନେଜୁଏଲା। ବିଶ୍ୱର ଭେନେଜୁଏଲା ଦେଶରେ ପେଟ୍ରୋଲ ସବୁଠାରୁ ଶସ୍ତା ମୂଲ୍ୟରେ ମିଳେ। ଭାରତର କେଉଁ ରାଜ୍ୟରେ ଲୋକମାନେ କଦଳୀ ପତ୍ରରେ ଖାଦ୍ୟ ଖାଇଥାନ୍ତି? ଅପସନ୍ ଏ ଗୁଜୁରାଟ, ବି ପଞ୍ଜାବ, ସି କେରଳ, ଡି ଛତିଶଗଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କେରଳ। ଭାରତର କେରଳ ରାଜ୍ୟରେ ଲୋକମାନେ କଦଳୀ ପତ୍ରରେ ଖାଦ୍ୟ ଖାଇଥାନ୍ତି। ଭାରତର କେଉଁ ରାଜ୍ୟରେ କଳା ରଙ୍ଗର ହରିଣ ଦେଖିବାକୁ ମିଳିଥାଏ? ଅପସନ୍ ଏ ଅରୁଣାଚଳ ପ୍ରଦେଶ, ବି ପଞ୍ଜାବ, ସି କେରଳ, ଡି ଛତିଶଗଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟରେ କଳା ରଙ୍ଗର ହରିଣ ଦେଖିବାକୁ ମିଳିଥାଏ। କେଉଁ ଫଳ ଯାହାକୁ ତୋଳିବାର ଗୋଟିଏ ଦିନ ପରେ ପାଚିଯାଏ? ଅପସନ୍ ଏ ଆତ, ବି ଡାଳିମ୍ବ, ସି ଚିକୁ, ଡି ଆମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚିକୁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ 10 ଟଙ୍କିଆ ମୁଦ୍ରା ପ୍ରସ୍ତୁତ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 1 ଟଙ୍କା, ବି 2 ଟଙ୍କା, ସି 3 ଟଙ୍କା, ଡି 4 ଟଙ୍କା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 3 ଟଙ୍କା। ଗୋଟିଏ 10 ଟଙ୍କିଆ ମୁଦ୍ରା ପ୍ରସ୍ତୁତି ପାଇଁ 3 ଟଙ୍କା ଖର୍ଚ୍ଚ ହୋଇଥାଏ।